ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷର ନୂଆ ଉତ୍ସାହ ସହିତ ଆଜି ଆମେ ଆରମ୍ଭ କରିବା ସିଂହ ରାଶିରେ ବାର୍ଷିକ ରାଶିଫଳ 2024 କେମିତି ଯାଉଛି। ସିଂହ ରାଶିରେ ଆପଣଙ୍କର ଏହି ବର୍ଷର ଆକ୍ଚୁଆଲି ସୂର୍ଯ୍ୟୋଦୟ ସମୟରେ ଆରମ୍ଭ ହେଉଛି ସିଂହ ରାଶିରୁ। ସିଂହ ରାଶିରୁ ଯେତେବେଳକୁ ଆରମ୍ଭ ହେଉଛି, ନିଶ୍ଚିନ୍ତ ଭାବରେ ଏଇ ବର୍ଷଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ଯିବାର ସମ୍ଭାବନା ଯୋଗ ବହୁ ପରିମାଣର ରହିଛି। ତେବେ ସିଂହ ରାଶିରେ ଆପଣଙ୍କର ଯଦି ଆମେ ଆଲୋଚନା କରିବା, ସିଂହ ରାଶିରେ ଆପଣଙ୍କର ରାଶିରେ ତ ଚନ୍ଦ୍ରଙ୍କର ସ୍ଥିତି ଏବଂ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ଭାଗ୍ୟ ସ୍ଥାନରେ ଯେହେତୁ ରହିଅଛି ଏବଂ ସପ୍ତମ କ୍ଷେତ୍ରରେ ଶନି ଏବଂ ଅଷ୍ଟମ କ୍ଷେତ୍ରରେ ରାହୁଙ୍କ ସହିତ ଏଇ ସ୍ଥିତିଟା ଆପଣଙ୍କର ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମେ ଆରମ୍ଭ କରିବା ଶିକ୍ଷା କ୍ଷେତ୍ରରେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଫଳ କିପରି ଯାଉଛି। ଶିକ୍ଷା କ୍ଷେତ୍ରରେ ଆମେ ଯଦି ଦେଖିବାକୁ ଯିବା, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପିରିୟଡ଼ଟା ମୋଟାମୋଟି ବହୁତ ଭଲରେ ଯିବ। ଆପଣଙ୍କର ପ୍ରାଇମେରୀ ଏଜୁକେସନକୁ ଯଦି ଦେଖିବାକୁ ଯିବା, ଯେଉଁମାନେ 10th board ଦେଉଛନ୍ତି, 12th board ଦେଉଛନ୍ତି କିମ୍ବା ଆପଣଙ୍କର 8, 9, 10thରେ ପାଠ ପଢ଼ୁଛନ୍ତି, ଆଗରୁ ପାଠ ପଢ଼ିବାର ଇଚ୍ଛା ବିଲକୁଲ ନଥିଲା, ଏବେ କିନ୍ତୁ ଆପଣଙ୍କୁ ଇଚ୍ଛା ହେବ ମୁଁ ପାଠ ପଢ଼ିବି, ଭଲରେ ରେଜଲ୍ଟଟା କମ୍ପ୍ଲିଟ୍ କରିବି, ବହୁତ ସୁନ୍ଦର ଭାବରେ ରେଜଲ୍ଟ ମଧ୍ୟ ଆଗକୁ ଆପଣଙ୍କର ହେଇଯିବ। ପ୍ୟାରେଣ୍ଟସ୍ ମାନେ ଆପଣଙ୍କ ପ୍ରତି ଚିନ୍ତିତ ଅଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ଚିନ୍ତା ମଧ୍ୟ ଆପଣ ଦୂର କରିଦେବାର ସମ୍ଭାବନା ଯୋଗ ରହିଛି। ମାତ୍ର ଭାଗ୍ୟ ତ ବହୁତ ସୁନ୍ଦର ଭାବରେ ସାଥ ଦେବ। ନବମରେ ବୃହସ୍ପତି, ଭାଗ୍ୟ ବହୁତ ସାଥ ଦେବ, ମାତ୍ର ପରିଶ୍ରମଯୁକ୍ତ ମଧ୍ୟ ଆପଣଙ୍କୁ ହେବାର ଅଛି। ପରିଶ୍ରମଯୁକ୍ତ ହୁଅନ୍ତୁ, ଦେଖିବେ ଭାଗ୍ୟ ସାଥ ବଳରେ ବହୁତ ଆଗକୁ ଗତି କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ନେକ୍ସଟ ଆସିବା ଆପଣଙ୍କର ହାୟର ଏଜୁକେସନକୁ। ହାୟର ଏଜୁକେସନ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର କର୍ମାଧିପତି ଆପଣଙ୍କର ଶୁକ୍ର ବର୍ଷ ପ୍ରାରମ୍ଭରୁ ଆପଣଙ୍କର ରହିଛନ୍ତି ବୁଧଯୁକ୍ତ ହେଇକି। ବୁଧ ଶୁକ୍ର ଗୋଟେ ଘରେ ଥିଲେ ଆମର କୁହାଯାଏ ଶ୍ରୀ ବିଷ୍ଣୁ ଯୋଗ। ଶ୍ରୀ ବିଷ୍ଣୁ ଯୋଗ କାରକରେ ଥିବା ହେତୁ ଆପଣଙ୍କର ଯେଉଁ ଭାଇ ଭଉଣୀମାନେ ଆପଣଙ୍କର ଅଛନ୍ତି, କ'ଣ ଆପଣଙ୍କର ରିସର୍ଚ୍ଚ ୱାର୍କରେ କାମ କରୁଛନ୍ତି, ମିଡ଼ିଆ ଲାଇନରେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିମ୍ବା ଆପଣଙ୍କର ଯେଉଁ ପିଲାମାନେ ଆପଣଙ୍କର ମେଡ଼ିକାଲ ସାଇନ୍ସରେ ମଧ୍ୟ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ମେଡ଼ିକାଲ ସାଇନ୍ସ କଥା ମୁଁ ଏଇଠି କହୁଛି, ମେଡ଼ିକାଲ ସାଇନ୍ସରେ ଆପଣଙ୍କର ପାଠ ପଢ଼ିବାକୁ ଇଚ୍ଛା ହେଉଛି, ନିଶ୍ଚିନ୍ତ ଭାବରେ ତାଙ୍କର ୱିଶ୍ ଆପଣଙ୍କର ଫୁଲଫିଲ୍ ହେବାର ବହୁତ ସମ୍ଭାବନା ଯୋଗ ରହିଛି। କାହିଁକିନା ଆପଣଙ୍କର ଏହି ବର୍ଷ ଆପଣଙ୍କର ଯାହା ଖୋଜିବେ ତାହା ପାଇବେ। ମୋଟାମୋଟି ଦେଖିବାକୁ ଗଲେ ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ସୁନ୍ଦର ବର୍ଷ ହେଉଛି। ଶିକ୍ଷା କ୍ଷେତ୍ରରେ ଯାହା ଖୋଜିବେ ତାହା ପାଇବେ। ସେଥିପାଇଁ ନିଜେ ଟିକେ ପରିଶ୍ରମଯୁକ୍ତ ରହିଯିବେ ଯଦି, ଆପଣଙ୍କର ଯେକୌଣସି କାର୍ଯ୍ୟରେ ହାତ ମାରୁଛନ୍ତି ତାହା ଆପଣଙ୍କର ସକ୍ସେସଫୁଲ୍ ହେବ ଶିକ୍ଷା କ୍ଷେତ୍ରରେ। ନେକ୍ସଟ ଦର୍ଶକ ବନ୍ଧୁ, ଆସିଯିବା ଆମର ବିବାହ କ୍ଷେତ୍ରରେ। ବିବାହ ବୈବାହିକ ଜୀବନ ସିଂହ ରାଶିରେ ଆପଣଙ୍କର କେମିତି ଯାଉଛି? ବୈବାହିକ ଜୀବନ ଦେଖିବାକୁ ଗଲେ ଆପଣଙ୍କର କିମ୍ବା ବିବାହ କ୍ଷେତ୍ରକୁ ଦେଖିବାକୁ ଗଲେ ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ଏବଂ ଆପଣଙ୍କର ବୃହସ୍ପତି ଏଇ ବର୍ଷର ପ୍ରାରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ନବମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଛି। ନବମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ଯେହେତୁ ରହିଛି, ସପ୍ତମରେ ଶନି ଥିଲେ ମଧ୍ୟ ଆପଣଙ୍କର ଏତେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ। କାହିଁକିନା ଆପଣଙ୍କର ବାଲାନ୍ସ ବୃହସ୍ପତି ବାଲାନ୍ସ କରିଦେବ ଶନିଟାକୁ। ତେଣୁ ଆପଣଙ୍କର ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଯଦି ଆପଣଙ୍କର ବିବାହ କାର୍ଯ୍ୟ ହୋଇପାରୁନାହିଁ, ମେ ମାସ ମଧ୍ୟରେ ବିବାହ କାର୍ଯ୍ୟ ହୋଇଯିବ। ମାତ୍ର ମେ ମାସ ପରେ ଡିସେମ୍ବର ମାସ ମଧ୍ୟରେ ଆପଣଙ୍କର ଯେଉଁ ବୃହସ୍ପତି ଯେହେତୁ ଆପଣଙ୍କର ଦଶମ ଭାବକୁ ପଳେଇ ଆସିବେ, ସେଇ ସମୟରେ ଆପଣଙ୍କର କ'ଣ ହେବ? ସପ୍ତମ କ୍ଷେତ୍ରରେ ତ ଶନି ରହିଛନ୍ତି, ଅଷ୍ଟମ କ୍ଷେତ୍ରରେ ରାହୁଙ୍କର ସ୍ଥିତି, ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ କେତୁଙ୍କର ସ୍ଥିତି। ଆପଣଙ୍କର ହଜବେଣ୍ଡ ୱାଇଫ୍ ଭିତରେ ଭୁଲ ବୁଝାମଣା ଆରମ୍ଭ ହେବାର ସମ୍ଭାବନା ଯୋଗ ରହୁଛି। କୌଣସି ନା କୌଣସି କାରଣରୁ, ଘରୋଇ କାରଣ ହେଉ କିମ୍ବା ବାହାର କାରଣ ହେଉ, କିମ୍ବା ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ନ ଦେବା କାରଣରୁ ଆପଣଙ୍କର କୌଣସି ନା କୌଣସି ମ୍ୟାଟରରେ ଆପଣଙ୍କର ଟିକେ ଅଶାନ୍ତି ଲାଗିବାର ସମ୍ଭାବନା ଯୋଗ ରହୁଛି। ତେଣୁ ଟ୍ରାଏ କରନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ। ବୈବାହିକ କ୍ଷେତ୍ରରେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାକୁ ଟିକେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବିବାହଟା ମଧ୍ୟ ସୁନ୍ଦର ଭାବରେ ଆଗକୁ କଣ୍ଟିନ୍ୟୁ କରିବ ଏବଂ ବୈବାହିକ ଜୀବନ ମଧ୍ୟ ବହୁତ ସୁନ୍ଦର ଭାବରେ କଟିପାରିବ। ତେବେ ଯେଉଁମାନଙ୍କର ବିବାହ ଆପଣଙ୍କର ଅଶାନ୍ତି ଆରମ୍ଭ ହୋଇଯିବ ଆପଣଙ୍କର ମେ ଜୁନ୍ ପରେ, ସେମାନେ ଗୋଟେ କାର୍ଯ୍ୟ କରିବେ, ଆପଣଙ୍କର ଗୌରୀ ପୂଜା କଣ୍ଟିନ୍ୟୁ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ଫାଇନାନ୍ସ ମ୍ୟାଟରରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀ। ସିଂହ ରାଶିର ଦ୍ୱିତୀୟ କ୍ଷେତ୍ରରେ ବସିଛନ୍ତି ଆପଣଙ୍କର କନ୍ୟା ଘରେ କେତୁ। କେତୁ ଆପଣଙ୍କର କ'ଣ କରେ? ପଇସା ତ ଆପଣଙ୍କୁ ଭଲ ଦବ, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ କରେଇଦେବ। କେତୁର କାମ ହେଲା ସର୍ପିଳ ଗତି। ତେଣୁ କେତୁ ଆପଣଙ୍କର ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ରହିଛନ୍ତି, ଯେତେ ଇନକମ୍ କରୁଛନ୍ତି, ଟ୍ରାଏ କରନ୍ତୁ ତାର କିଛି ପରସେଣ୍ଟେଜ ଆଗ ଦାନରେ ଦେବା ପାଇଁ। କୌଣସି ନିଡି ଲୋକ, କୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କୌଣସି ନିଡି ଲୋକ, ଆପଣ ଦାନରେ ଦେବା ପାଇଁ କିଛି ଟ୍ରାଏ କରନ୍ତୁ। ନିଜର ଇନକମ୍ର ଆଟଲିଷ୍ଟ 1% ମଧ୍ୟ ନିଜର ଦାନରେ ଦେବା ପାଇଁ ଟ୍ରାଏ କରନ୍ତୁ। ତେବେ ଆପଣଙ୍କର ଯେଉଁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ। ନଚେତ୍ ଏହି ବର୍ଷ ଆପଣଙ୍କର ଅଯଥା ପୋଲିସ, କୋର୍ଟ, କଚେରୀ କିମ୍ବା ହସ୍ପିଟାଲରେ ଆପଣଙ୍କର ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗଟା ରହିଛି। ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ହେଲେ କିଛି ପରସେଣ୍ଟେଜ ଯଦି ଦାନ କରିଦେଉଛନ୍ତି, ସେଇଟା ଆପଣଙ୍କର କଟିଯାଏ। ଏବଂ ଆପଣଙ୍କର କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ, ଆପଣଙ୍କର ଘର କିଣିବା ହେଉ, ଗାଡ଼ି କିଣିବା ହେଉ, କିଛି ନୂତନ ଜିନିଷ କିଣିବା ହେଉ, ୟା ଉପରେ ହଠାତ୍ ଉପରେ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ମଧ୍ୟ ସୃଷ୍ଟି ହେଇପାରେ। ତେଣୁ କୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତିକି ଇନଭେଷ୍ଟମେଣ୍ଟ କରନ୍ତୁ। କୌଣସି ଏମିତିକି ଆପଣଙ୍କର କୌଣସି ଗାଡ଼ି ମଧ୍ୟ କିଣୁଛନ୍ତି, ଟିକେ ୱେଟ୍ କରିଯାଆନ୍ତୁ, ଆର ବର୍ଷକୁ କିଣିବେ। ଏଇ ବର୍ଷ ଆପଣ ଯେକୌଣସି ପଇସା ପତ୍ର ପାଇଁ ଯେକୌଣସି କାର୍ଯ୍ୟ କରୁଛନ୍ତି, ଅପେକ୍ଷା କରନ୍ତୁ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, କୌଣସି ଇନଭେଷ୍ଟମେଣ୍ଟ ପାଇଁ ଟିକେ ୱେଟ୍ କରନ୍ତୁ। ଏଇ ବର୍ଷଟା ଫାଇନାନ୍ସ ଲାଇନ୍ ପାଇଁ ଆପଣଙ୍କର ଏତେ ଭଲ ବର୍ଷ ନୁହେଁ, ହଠାତ୍ ଉପରେ ଖର୍ଚ୍ଚର ପରିମାଣ ବଢ଼ିଯିବ। ଦେନ୍ ଆପଣଙ୍କର ଆସିଲା ବିଜନେସ୍ କଥା। ବିଜନେସ୍ କଥା ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସ୍ ମ୍ୟାଟରକୁ ଦେଖିବାକୁ ଗଲେ ସପ୍ତମ କ୍ଷେତ୍ରରେ ଶନି ଅଛି। କୌଣସି ନା କୌଣସି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ବିଜନେସ୍ ଇତ୍ୟାଦି, ଆପଣଙ୍କର ଇଲେକ୍ଟ୍ରିକାଲ ବିଜନେସ୍, ଆପଣଙ୍କର ଯେଉଁମାନଙ୍କର କ୍ୟାମେରା ଫ୍ୟାମେରା ରିଲେଟେଡ୍ ବିଜନେସ୍ ଅଛି, ତାଙ୍କର ମଧ୍ୟ ଆପଣଙ୍କର ଗ୍ରୋଥ୍ ହେବାର ସମ୍ଭାବନା, କି ଫ୍ୟାକ୍ଟରୀ ଅଛି, କୋଲ୍ ବିଜନେସ୍, ମାଇନ୍ ବିଜନେସ୍ ଏବଂ ଆପଣଙ୍କର କ'ଣ କହୁଛନ୍ତି ଯେଉଁ ଟ୍ରକ୍ ଫ୍ରକ୍ ବିଜନେସ୍, ଆପଣଙ୍କର ସେଇ ବିଜନେସ୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଚାଲିବାର ସମ୍ଭାବନା ଯୋଗ ରହିଛି। କାହିଁକିନା ଆଉ ବିଜନେସ୍ରେ ଆପଣ ଭାବିବେନି ମୁଁ ହଠାତ୍ ଉପରେ ଲାଭ କରିଦେବି। ଏକରେ ତ ଦ୍ୱିତୀୟରେ କେତୁ ଅଛନ୍ତି, ତାପରେ ଆପଣଙ୍କର ସପ୍ତମ ଭାବରେ ଯେହେତୁ ରହିଛନ୍ତି ଶନିଙ୍କର ସ୍ଥିତି, ଶନିଙ୍କର କାମ ହେଲା ଶନୈ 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 ଶନୈ, ମାନେ ସ୍ଲୋଲି ପ୍ରୋଗ୍ରେସ୍ କରିବ। ତେଣୁ ଆପଣଙ୍କର ଏହି ବର୍ଷ ସବୁ ହେବ, ମାତ୍ର ସ୍ଲୋ ପ୍ରୋଗ୍ରେସ୍ ହେବାଟା ଆପଣଙ୍କ ପାଇଁ ଭଲ। ମେନଲି ବ୍ୟବସାୟ କ୍ଷେତ୍ରରେ କହୁଛି। ଏତିକି ବିଜନେସ୍କୁ ଛାଡ଼ିକି ଅନ୍ୟାନ୍ୟ ବିଜନେସ୍ ଟିକେ ପ୍ରୋବ୍ଲେମେଟିକ୍ ଅଛି। ଜଷ୍ଟ ଲାଇକ୍ ଆପଣଙ୍କର କନସଲଟାନ୍ସି ବିଜନେସ୍ ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ଫୁଡ଼ିଂ ବିଜନେସ୍ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ବିଜନେସ୍ ହଉ, ଡ୍ରେସ୍ ବିଜନେସ୍ ହଉ, କସ୍ମେଟିକ୍ ବିଜନେସ୍ ହଉ, ତାଙ୍କର ଟିକେ ସ୍ଲୋ, ମାନେ ଟିକେ ସ୍ଲୋ ହେଇଯିବ ଅନ୍ୟାନ୍ୟ ବିଜନେସ୍ ଠାରୁ। ତେଣୁ ଏଇ ବର୍ଷ ଆପଣଙ୍କର ବିଜନେସ୍ ଆଉ ଫାଇନାନ୍ସଟାକୁ ଯେତେ ସ୍ଲୋ ହେବ ନା, ସେତେ ଆପଣଙ୍କ ପାଇଁ ଏଇଟା ବହୁତ ଭଲ ହେବ। ତାପରେ ଆମେ ଦେଖିବା ଆପଣଙ୍କର ବିଜନେସଟା ଗଲା, ଏବେ ଆସନ୍ତୁ ଦେଖିନେବା କ୍ୟାରିୟର। କ୍ୟାରିୟର ଉପରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର 10th ପ୍ଲେସ୍ଟାକୁ କୁହାଯାଏ କ୍ୟାରିୟର ପ୍ଲେସ୍। ତେଣୁ ଆପଣଙ୍କର କ୍ୟାରିୟର ଆମେ ଦେଖିବାକୁ ଯିବା, କ୍ୟାରିୟର ମୋଟାମୋଟି ଏହି ବର୍ଷ ଏବଂ ବୃହସ୍ପତି ଯେହେତୁ ଭାଗ୍ୟ କ୍ଷେତ୍ରରେ ଅଛି, କ୍ୟାରିୟର ଆପଣଙ୍କର ମୋଟାମୋଟି ଭଲ ଅବସ୍ଥାରେ ଗତି କରିବାର ସମ୍ଭାବନା ଯୋଗ ରହୁଛି। କ୍ୟାରିୟରରେ ଆପଣଙ୍କର କୌଣସି ନା କୌଣସି ଶୁଭ ସମାଚାର ପାଇବେ। ଯେଉଁମାନେ ଆପଣଙ୍କର ସରକାରୀ କର୍ମ ପାଇଁ ପରୀକ୍ଷା ଦେଉଛନ୍ତି, ସରକାରୀ ଚାକିରି ପାଇଁ ଆପଣଙ୍କର ଇଚ୍ଛୁକ ପ୍ରକାଶ ଅଛନ୍ତି, ହାୟର ଷ୍ଟଡି ସରକାରୀ ସ୍ତରରୁ କୌଣସି ଲାଭବାନରେ ରହିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ବର୍ଷ ବହୁତ ବେଷ୍ଟ ବର୍ଷ ଭାବରେ ଅଛି। ତେଣୁ ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରୟାସରତ, ପରୀକ୍ଷା ଦିଅନ୍ତୁ, ବର୍ଷର ପ୍ରାରମ୍ଭରୁ ପରୀକ୍ଷା ଦିଅନ୍ତୁ କି ମିଡ଼ିଲ୍ ଭାଗରୁ ପରୀକ୍ଷା ଦିଅନ୍ତୁ, ଆପଣଙ୍କର ଆଗକୁ କୃତକାର୍ଯ୍ୟ ହେବାର ସମ୍ଭାବନା ଯୋଗ ରହୁଛି। ଏବଂ ଆପଣଙ୍କର ଯେଉଁମାନେ ପ୍ରାଇଭେଟ୍ ସେକ୍ଟର କଥା ମୁଁ କହୁଛି, ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଆପଣଙ୍କର ଶନି ଯେହେତୁ ନିଜର ସ୍ୱ କର୍ମକ୍ଷେତ୍ରରେ ଘରେ ଅବସ୍ଥିତ ରହିଛନ୍ତି, ଆପଣଙ୍କର IT sector, electronics sector, media ସେକ୍ଟରରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ପିରିୟଡ଼ ମଧ୍ୟ ରହିଛି। ମାତ୍ର ଆପଣଙ୍କର ମେଡ଼ିକାଲ ଲାଇନରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଟିକେ ଏ ପିରିୟଡ଼ଟା ଟିକେ ଟଫ୍ ପିରିୟଡ଼ ରହିଛି କ୍ୟାରିୟର ପାଇଁ। ସେମାନେ ଟିକେ ଅଧିକ ଅଧିକ ସମୟ ପରିଶ୍ରମଯୁକ୍ତ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଭଲରେ କାମ କରିପାରିବେ। ମାତ୍ର ଆପଣଙ୍କର ଯେଉଁମାନେ IT sector, electronics sector, media sector ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ବହୁତ ଭଲରେ ରହିଛି। ତେଣୁ ଯଦି ଏବଂ ବ୍ୟାଙ୍କିଂ ସେକ୍ଟରରେ ଯେଉଁମାନେ ନୂତନ ନିଯୁକ୍ତି ପାଇଁ ଟ୍ରାଏ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ନୂତନ ନିଯୁକ୍ତି ପାଇଁ ସିଂହ ରାଶି ପିଲାଙ୍କର ବହୁତ ବେଷ୍ଟ ପିରିୟଡ଼ ମଧ୍ୟ ରହିଛି। ତେଣୁ ଏହି ପିରିୟଡ଼ଟାକୁ ପରିଶ୍ରମଯୁକ୍ତ ଯଦି ହେବେ ନା, ଭାଗ୍ୟ ଆପଣଙ୍କର ସାଥ ଦେବ। କାହିଁକିନା ଭାଗ୍ୟ ଆପଣଙ୍କର ରହିଛି, ଭାଗ୍ୟ କ୍ଷେତ୍ରରେ ରହିଛି ବୃହସ୍ପତି। ତେଣୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ପରିଶ୍ରମ ସାଥ ଦେବା ସହିତ ଭାଗ୍ୟ ମଧ୍ୟ ସାଥ ଦେବାର ରହିବ। ତେଣୁ ଆଗକୁ ବଢ଼ିବାରେ ଏଇଟା ଆପଣଙ୍କ ପାଇଁ ଖୋଲା ରାସ୍ତା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ କ୍ୟାରିୟର, ଏବେ ଆସନ୍ତୁ ଦେଖିନେବା ପ୍ରେମ ସମ୍ବନ୍ଧରେ କେମିତି ରହିଛି ସିଂହ ରାଶିରେ। ପ୍ରେମ ସମ୍ବନ୍ଧରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ପ୍ରେମ ସମ୍ବନ୍ଧରେ କୌଣସି ପ୍ରକାର ତିକ୍ତତା ମନୋଭାବ ଏଇ ବର୍ଷର ପ୍ରାରମ୍ଭରୁ ଆରମ୍ଭ ହେଇପାରେ।
ତେଣୁ ଯାହାକୁ ଆପଣ ଭଲ ପାଉଛନ୍ତି, ଆଟଲିଷ୍ଟ ତାର ଫିଲିଙ୍ଗସଟାକୁ ବୁଝନ୍ତୁ। ଆପଣ ଏହି ବର୍ଷ ନିଜର ଫିଲିଙ୍ଗସଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ନିଜର ସାଥୀର ଫିଲିଙ୍ଗସଟାକୁ ଏତେ ଇମ୍ପୋର୍ଟାନ୍ସ ଦେବେନି। ତେଣୁ ଆପଣ ଟ୍ରାଏ କରନ୍ତୁ ସାଥୀର ଫିଲିଙ୍ଗସଟାକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବା ପାଇଁ। ଆପଣଙ୍କର ଏଇ ଯେଉଁ ବର୍ଷରେ ଆପଣଙ୍କର ଟିକେ ମତଭେଦ ଆରମ୍ଭ ହେବାର ଚାନ୍ସେସ୍ ରହୁଛି। ମେ ମାସ ପରେ ଆପଣଙ୍କର କୌଣସି ନା କୌଣସି କାରଣରୁ ଆପଣଙ୍କର ପ୍ରେମ ସମ୍ପର୍କରେ ବାଧାବିଘ୍ନ ଆସିବାର ଚାନ୍ସେସ୍ ରହିବା ସହିତ ପ୍ରେମ ସମ୍ପର୍କରେ ଫୁଲଷ୍ଟପ୍ ପଡ଼ିଯିବାର ମଧ୍ୟ ସମ୍ଭାବନା ଯୋଗ ରହୁଛି। ତେଣୁ ପ୍ରେମ ସମ୍ବନ୍ଧରେ ଫୁଲଷ୍ଟପ୍ ପଡ଼ିବା ଠାରୁ ଆପଣ ଚେଷ୍ଟା କରନ୍ତୁ ଟିକିଏ ନଇଁକି ନିଜର ସମ୍ପର୍କଟାକୁ ବଞ୍ଚେଇ ଦେବା ପାଇଁ, କାହିଁକିନା ସମ୍ପର୍କ ବଞ୍ଚିଲେ ଆପଣ ମଧ୍ୟ ଖୁସି ହେବେ, ଆପଣଙ୍କ ସାଥୀ ମଧ୍ୟ ଖୁସିରେ ରହିପାରିବେ। ତେବେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ସମ୍ବନ୍ଧ, ରିଲେସନସିପ୍ ଆପଣଙ୍କର ଅଲଗା ଲୋକଙ୍କ ସହିତ କେମିତି ରହୁଛି। ବାପା, ମା, ଭାଇ, ଭଉଣୀ, ଇନଲଜ୍, ଆପଣଙ୍କର ଜବ୍ରେ ଆପଣଙ୍କର ସମସ୍ତଙ୍କ ସହିତ ସମ୍ପର୍କ କେମିତି ରହୁଛି। ଯଦି ଆମେ ଦେଖିବାକୁ ଯିବା ସେଇ ମ୍ୟାଟରରେ, ଆପଣଙ୍କର ସମ୍ପର୍କ ଏହି ପିରିୟଡ଼ଟା ଅନ୍ୟମାନଙ୍କ ସହିତ ମୋଟାମୋଟି ଶୁଭ ଫଳ ନେଇକି ଆସୁଛି। ଆଗରୁ ଥିବା ତିକ୍ତତା, ଆପଣଙ୍କର ଜମିବାଡ଼ି ନେଇ ଯଦି ଭାଇ ଭାଇ ଭିତରେ କୌଣସି ପ୍ରୋବ୍ଲେମ୍ ହେଇଥାଏ, ଭାଇ ଭଉଣୀଙ୍କ ସହିତ ପ୍ରୋବ୍ଲେମ୍ ହେଇଥାଏ, ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରୁଛନ୍ତି ରିଲେସନସିପ୍ଟାକୁ ନେଇକି, ଏହି ବର୍ଷ ତାହା ଆପଣଙ୍କର ବହୁତ ସୁନ୍ଦର ବର୍ଷ ଭାବରେ ହେଇଯିବ। ତିକ୍ତତା ଆପଣଙ୍କର ଦୂର ହେଇଯିବ। ଭାଇ ଭଉଣୀଙ୍କର ମ୍ୟାରେଜ୍ ପାଇଁ ଯଦି ଟ୍ରାଏ କରୁଛନ୍ତି, ତାଙ୍କର ବିବାହ ମଧ୍ୟ ହେଇଯିବ ଏବଂ ଆପଣଙ୍କର ପରିବାରରେ ମଧ୍ୟ ସମସ୍ତଙ୍କର ଖୁସି ମନରେ ମଧ୍ୟ ରହିବେ ଏବଂ ଆପଣଙ୍କର ପରିବାରରେ ବିବାହ ମଧ୍ୟ ବହୁତ ଯେଉଁମାନଙ୍କର ବିବାହ ଉପଯୋଗୀ ଅଛନ୍ତି, ତାଙ୍କ ବିବାହ ମଧ୍ୟ ସ୍ଥିର ହେଇଯିବାର ସମ୍ଭାବନା ଯୋଗ ରହୁଛି। ମୋଟାମୋଟି ଏହି ବର୍ଷ ସମ୍ବନ୍ଧଟା ପାଇଁ ମୋଟାମୋଟି ଭଲ ଅଛି। ସିନିୟରମାନଙ୍କ ସହିତ ସମ୍ପର୍କ ଭଲ, ଜୁନିୟରମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ, ମାତ୍ର ନିଜର କଲିଗମାନଙ୍କ ସହିତ ଟିକେ ଦେଖି ଯାଇକି ମିଶନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଉପରେ ଯିବା। ସ୍ୱାସ୍ଥ୍ୟ ଉପରେ ଯଦି ଆମେ ଦେଖିବାକୁ ଯିବା, ଏଇ ବର୍ଷ ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ବର୍ଷ ଠାରୁ ଶୁଭ ଫଳ ନେଇକି ଆସୁଛି। ପୂର୍ବରୁ ଥିବା ମାନସିକ ବିଷାଦ, ମାନସିକ ଅବସାଦ ଏହି ବର୍ଷ ଆପଣଙ୍କର କଟିଯିବାର ସମ୍ଭାବନା ଯୋଗ ରହିଛି। କୌଣସି ପ୍ରକାର ମାନସିକ ଅବସାଦ, ମାନସିକ ବିଷାଦ ଆପଣଙ୍କର ରହିବ ନାହିଁ। ଆପଣଙ୍କର କନଫିଡେନ୍ସ ଲେବୁଲ ଭଲ ଥିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ବହୁ ପରିମାଣରେ ପଡ଼ିବ। ଆପଣଙ୍କର କୌଣସି ପ୍ରକାରର ଯଦି ପୁରାତନ ରୋଗ ଅଛି, ଡାଇବେଟିସ୍ ହେଉ, କୋଲେଷ୍ଟ୍ରଲ୍ ହେଉ, ବିପି ହେଉ, ଏଇ ବର୍ଷ ଆପଣଙ୍କର ପ୍ରାୟ ନର୍ମାଲ ଷ୍ଟେଜରେ ରହିବାର ସମ୍ଭାବନା ମଧ୍ୟ ରହିଛି। ମାତ୍ର ନିଜର ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା ସହିତ ଗାଡ଼ି ମଟର ଚଳାଚଳରେ ଆପଣ ଯତ୍ନବାନ ହୁଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ସିଂହ ରାଶିର ବାର୍ଷିକ ରାଶିଫଳ 2024। ତେବେ ମୋଟାମୋଟି ଦେଖିବାକୁ ଗଲେ ଏଇ ବର୍ଷ ଯଦି ପଚାରିବେ କେତେ ପରସେଣ୍ଟେଜ ଶୁଭ ଫଳ ମିଳିବ, ମୁଁ କହିବି ଏହି ବର୍ଷ ଆପଣଙ୍କର ଶୁଭ ଫଳ ସଂଖ୍ୟା 68 ଭାଗ ମିଳିବାର ସମ୍ଭାବନା ଯୋଗ ରହିଛି। ଏହି ବର୍ଷ ଆପଣ ଟ୍ରାଏ କରନ୍ତୁ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାକୁ। ଓଁ ଆଦିତ୍ୟାୟ ନମ, ଏଇ ଖାଲି ଯଦି ପାଠ ନ କରିପାରୁଛନ୍ତି, ପ୍ରତ୍ୟେକ ରବିବାର ଦିନ ଓଁ ଆଦିତ୍ୟାୟ ନମ ଏଇ ମନ୍ତ୍ରଟିକୁ ଆପଣଙ୍କର ପାଠ କରନ୍ତୁ 6-8 ଥର, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା। ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଅନ୍ୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମ ବିଷୟରେ ଜଣାନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।